ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ରେ ସାମାଜିକ ବାସନ୍ଦରୁ ମୃତଦେହକୁ ମିଳିଲାନି ଚାରି କାନ୍ଧ। ସ୍ୱାମୀର ଶବକୁ ପୋତିଲେ ସ୍ତ୍ରୀ ଓ 8 ବର୍ଷର ପୁଅ। ଏଣେ ସ୍କୁଟି ଚଢ଼ିବାରୁ ମୟୂରଭଞ୍ଜରେ ମହିଳାଙ୍କ ସିନ୍ଦୁର ପୋଛି ତଡ଼ିଦେଲେ ଗାଁ ଲୋକେ। ବିମୁଦ୍ରାକରଣର 8 ମାସ ପରେ ବି ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଛି ପୁଳା ପୁଳା ପୁରୁଣା ନୋଟ୍। ଜୁଲାଇ 20 ସୁଦ୍ଧା ମିଳିଲାଣି 15 ଲକ୍ଷ। ସଚଳ କରିବାକୁ ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ବନ୍ୟା ଛାଡ଼ିଗଲା, ହେଲେ ଦେଇଗଲା ଅସରନ୍ତି ଦୁର୍ଦ୍ଦଶା। ରାୟଗଡ଼ାରେ ବାଉଁଶ ଭେଳାରେ ଉଛୁଳା ନଈ ପାର ହେଲେ ପ୍ରସୂତି। ଏଣେ ଜୀବନ ଜୀବିକା ପାଇଁ ବିପନ୍ନଙ୍କ ସଂଗ୍ରାମ। ଆଇଏଲ୍ଏଫ୍ଏସ୍କୁ ଅହେତୁକ ଅନୁକମ୍ପା। ଜମି କିଣାବିକା ଇ ରେଜିଷ୍ଟ୍ରେସନରେ 7 ବର୍ଷରେ କୋଟି କୋଟି ଟଙ୍କା ସ୍ୱାହା। ସିଏଜି ଧରିବା ପରେ ବି କାହିଁକି ଚୁପ୍ ସରକାର? ଦେଖିବା ଆଇଏଲ୍ଏଫ୍ଏସ୍ କେଳେଙ୍କାରୀ ପାର୍ଟ 2। କ୍ୟାପ୍ଟେନଙ୍କୁ ଗୁଗଲି। ନିଜ ଗଡ଼ରେ ଫେଲ୍ ମାରିବା ପରେ ବସନ୍ତଙ୍କୁ ଆତ୍ମଚିନ୍ତନର ପରାମର୍ଶ ଦେଲେ ବିଜୟ। ଦଳ କହିଲା, ନିଜ କଥା ନିଜେ ଚିନ୍ତା କରନ୍ତୁ। ଗଡ଼କରୀଙ୍କ ଅନୁଗୁଳ ସଭାରେ ସାମ୍ବାଦିକଙ୍କୁ ଟଙ୍କା ବଣ୍ଟା ନେଇ ଉତ୍ତେଜନା। ସେପଟେ ରାଉରକେଲା ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ପାଇଁ ଶିଳାନ୍ୟାସ, 2 ବର୍ଷରେ ସାରିବାକୁ ଲକ୍ଷ୍ୟ। ଏବଂ ଗ୍ରାହକଙ୍କୁ ମାଗଣା ଜିଓ ଫୋନ୍ ବାଣ୍ଟିବ ରିଲାଏନ୍ସ। ଅପବ୍ୟବହାର ରୋକିବାକୁ ନେବ 1500, 3 ବର୍ଷ ପରେ ଫେରସ୍ତ। ଅଗଷ୍ଟ 24ରୁ ପ୍ରି ବୁକିଂ। ଆଇନକୁ ବିଗାଡୁଛି ଗାଁ ନିଶାପ। କେଉଁଠି ପରିବାର ଭାଙ୍ଗୁଛି ତ କେଉଁଠି ବ୍ୟକ୍ତି ସତ୍ତା ଉପରେ ପ୍ରଚଣ୍ଡ ଆକ୍ରମଣ। ନିକଟରେ ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଏମିତି ଦୁଇଟି ଉଦ୍ବେଗଜନକ ଘଟଣା। ଗାଁରେ ସ୍କୁଟି ଚଳାଇ ଯିବାରୁ ମୟୂରଭଞ୍ଜରେ ଜଣେ ମହିଳା ନିର୍ଯାତିତ ହୋଇଛନ୍ତି ତ ବାସନ୍ଦ ପାଇଁ ସୁନ୍ଦରଗଡ଼ରେ ମୃତ୍ୟୁ ପରେ ଜଣକୁ ଚାରି କାନ୍ଧ ମିଳିନି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଗାଁ ଗାଁରେ କଙ୍ଗାରୁ କୋର୍ଟ, ଅଲିଖିତ ଆଇନ, ଅଲିଖିତ ନ୍ୟାୟ। ଅନୁଗୁଳ ରଗୁଡ଼ିଆପଡ଼ା ପରେ ସୁନ୍ଦରଗଡ଼ର ଗଣୁଆ, ମୟୂରଭଞ୍ଜର କୃଷ୍ଣଚନ୍ଦ୍ରପୁର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଇଏ ସେହି ତିନୋଟି ଚିତ୍ର। ଗାଁ ନିଷ୍ପତ୍ତି ବିରୋଧରେ ଯାଇ ୱାର୍ଡ ମେମ୍ବର ପତ୍ନୀ ନିଜ ଇଚ୍ଛାରେ ଭୋଟ ଦେବାରୁ ସ୍ୱାମୀଙ୍କୁ ମିଳିଥିଲା ଘଣ୍ଟପିଟା ଦଣ୍ଡ। ଆଉ ଇଏ ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଅନ୍ତର୍ଗତ ଗଣୁଆ ଗାଁର ବଣୁଆ ବିଚାର। ଜାତିପ୍ରଥା ବିବାଦକୁ କେନ୍ଦ୍ର କରି ପୂର୍ବରୁ ଗାଁର ଫଗୁ ପେଠେଇଙ୍କ ପରିବାରକୁ ଗାଁ ଲୋକେ ବାସନ୍ଦ କରିଥିଲେ। ଏପରିକି ଫଗୁଙ୍କ ମୃତ୍ୟୁ ପରେ ବି ମଲାନି ଗାଁବାଲାଙ୍କ ରାଗ। ଫଗୁଙ୍କୁ ଚାରିକାନ୍ଧ ନ ମିଳିବାରୁ 12 ଘଣ୍ଟା ଯାଏ ଶବ ପଡ଼ି ରହିଲା। ଆଉ ଶେଷରେ 8 ବର୍ଷର ପୁଅ, ସଦ୍ୟ ବିଧବା ପତ୍ନୀ ଓ ଜଣେ ଦରଦୀ ଯୁବକଙ୍କ ସହଯୋଗରେ ଗାଡ଼ିରେ ମଶାଣିକୁ ଶବ ଗଲା। ଜେସିବିରେ ଗାଡ଼ ଖୋଳା ହୋଇ ପୋତା ହେଲା। ଆଉ ଗାଁ ନିଶାପର ଜଙ୍ଗଲୀ ନ୍ୟାୟରେ ତଳିତଳାନ୍ତ ଇଏ ଆଉ ଜଣେ ମହିଳାଙ୍କ କାହାଣୀ। ମୟୂରଭଞ୍ଜ ବେତନଟୀ ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗାଁର ସୁବାସିନୀ ସିଂ। ସୁବାସିନୀଙ୍କ ଦୋଷ ଏତିକି ଯେ ସେ ଗାଁର ଅନ୍ୟମାନଙ୍କଠାରୁ ଉଚ୍ଚଶିକ୍ଷିତା। ରକ୍ଷଣଶୀଳତାର ଶିକୁଳି ଛିଡ଼ାଇ ବିବାହ ପରେ ଏପରିକି 4 ବର୍ଷର ଝିଅଟିଏ ହେବା ପରେ ବି ଡିପ୍ଲୋମା ପାଠ ପଢୁଛନ୍ତି। ସ୍କୁଟି ଧରି ଗାଁ ରାସ୍ତାରେ ଯାଉଛନ୍ତି କଲେଜ। ସୁବାସିନୀଙ୍କ ଅଭିଯୋଗ, ଏଇଥିପାଇଁ ଗାଁରେ ପ୍ରଜାକୋର୍ଟ ବସି ଗାଁ ମୁରବୀଙ୍କ ଉପସ୍ଥିତିରେ ଜୋର ଜବରଦସ୍ତ ତାଙ୍କ ହାତରୁ ଶଙ୍ଖା ଚୁଡ଼ି କାଢ଼ି ଦିଆଯାଇଛି, ସିନ୍ଦୁର ପୋଛି ଗାଁରୁ ତଡ଼ି ଦିଆଯାଇଛି। ଏଥିରେ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଚୁପ୍ ରହୁଥିବା ଅଭିଯୋଗ କରି ପୁରା ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁବାସିନୀ।
ଆମ ଗାଁ ଲୋକର କହିବା କଥା ନାହିଁ କି ଆମ ଗାଁରେ ପାଠପଢ଼ା ବୋହୂ ରହିବା ପାଇଁ ଦେବେନି। ତ ମୁଁ +2 ପରେ ଡିପ୍ଲୋମା କରୁଛି। ତ ସେମାନେ କହୁଛନ୍ତି ପାଠ ପଢ଼ନି କି ସ୍କୁଟି ନେଇକି ଗଲେ ରାସ୍ତାରେ ପିଟିକି ମାରିଦେବା, ସ୍କୁଟି ଚଲେଇତେ ଦେବେନି, ଭଲ ଶାଢ଼ୀ ପିନ୍ଧିବା ପାଇଁ ଦେବେନି, ଶଙ୍ଖା ଚୁଡ଼ି ସିନ୍ଦୁର ଏକା ସବୁ ଟାଣି କାଢ଼ିଲେ। ମୋ ସ୍ୱାମୀ ବି ସେଠି ଥାନ୍ତି।
ନାଇଁ ସାର୍, ସେଟା ସେମିତି କିଛି ମିଟିଂରେ ବି ଇଏ ହେଇନି କି କେହି କେମିତି କହିନାହାନ୍ତି ସେମିତି। ମୁଁ ବି ତ ସାର୍ ଚାହୁଁଛି ସେ ପଢ଼ନ୍ତୁ, କିନ୍ତୁ ଗାଁ ଲୋକ ତ ସେଟା କିଛି ଅଭିଯୋଗ ଯେ ମୋର ସେଟା ସକ୍ଷମ ଯେତିକି ମୁଁ ତାକୁ ଇଏ କରିପାରିବି।
ସିଏ କହୁଛନ୍ତି ଯେ ସିଏ ପାଠ ପଢ଼ୁଛନ୍ତି ଡିପ୍ଲୋମା, ଡେଲି ସ୍କୁଟିରେ ଯିବା ଆସିବା କରନ୍ତି ତାଙ୍କ ଗାଁରୁ ପାଟପୁର କଲେଜ ଗୋଟେ ଅଛି, ପ୍ରାୟ 8 କିଲୋମିଟର ପାଖାପାଖି ହେଇଯିବ ତାଙ୍କ ଘର ପାଖରୁ। ତ ସେଇ ବାବଦକୁ ସିଏ କହୁଛନ୍ତି ଗାଁ ଲୋକ ସହିପାରନ୍ତିନି, ମୁଁ ସ୍କୁଟିରେ ଯାଏ ଆସେ ବୋଲିକି ତୁ ବେଶୀ ପାଠ ପଢ଼ୁଛୁ, ସେଥିପାଇଁ ତାକୁ ଧରିକି ପୋଛିଦେଲେ। କିନ୍ତୁ ଏଇଟା ତଦନ୍ତ ସାପେକ୍ଷ ଅଛି।
ବେତନଟୀ ଥାନାରେ ଅଭିଯୋଗ ପରେ ସୁବାସିନୀଙ୍କ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କ ଷ୍ଟେଟମେଣ୍ଟ ନେଇଛି। ସେହିପରି ସୁନ୍ଦରଗଡ଼ ଗଣୁଆ ଘଟଣାରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ହେଲେ ଏବେ ପ୍ରଶ୍ନ ଉଠୁଛି, ଗାଁ ଗହଳିରେ କାହିଁକି ବାରମ୍ବାର ଘଟୁଛି ଏଭଳି କଙ୍ଗାରୁ କୋର୍ଟ ଭଳି ଘଟଣା? ଆଇନର ସହାୟତା ନ ନେଇ କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକେ? ପୋଲିସ ବ୍ୟବସ୍ଥା ପ୍ରତି ଅନାସ୍ଥା ନା ଅନ୍ୟ କିଛି କାରଣ?
ଆମେ 10 ଜଣ ବସି କଥା ହେଲୁ ଯେ ଅମୁକ ଲୋକ ସାଙ୍ଗେ ଆମେ ବନ୍ଧୁତା ବାନ୍ଧିବୁନି କି ତାକୁ ଆମ ପର୍ବପର୍ବାଣୀକୁ ଡାକିବୁନି, ସରକାର କ'ଣ କରିପାରିବେ? କିଛି କରିପାରିବେନି। ତେଣୁ ଏଥିରେ ଗୋଟେ ଅନ୍ୟାନ୍ୟ ଦିଗ ଅଛି, ଗୋଟେ ସାମାଜିକ ଦିଗ ଅଛି, ମାନସିକ ଦିଗ ଅଛି। ଏଇଟା ଆଇନର କୌଣସି ଏଥିରେ ଏଇଟା ପରିସର ଭିତରକୁ ଆଣିବାଟା ଭାରି କଷ୍ଟ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଅଚଳ ଟଙ୍କା। ବିମୁଦ୍ରାକରଣ ପରଠାରୁ ଜୁଲାଇ 20 ତାରିଖ ଭିତରେ ମନ୍ଦିର ହୁଣ୍ଡିରୁ ବାହାରିଲାଣି 15 ଲକ୍ଷ ଟଙ୍କାର ଅଚଳ 500 ହଜାର ଟଙ୍କିଆ ନୋଟ୍। ବଡ଼ କଥା ହେଲା, ଜୁଲାଇ 10 ସୁଦ୍ଧା 12 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ ଗତ 10 ଦିନ ଭିତରେ ବାହାରିଛି ଆଉ 3 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ ଦାନ କରୁଥିବା ଏହି ଅଚଳ ନୋଟ୍କୁ କିଭଳି ସଚଳ କରିହେବ ସେ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ ଦୁଇଥର ଚିଠି ଲେଖି ଜଣାଇ ସାରିଲାଣି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଅଚଳ ନୋଟ୍କୁ ଯତ୍ନ ସହକାରେ ରଖିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିବା ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଏପରିକି ସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ମଧ୍ୟରେ ସିଂହଦ୍ୱାର ହୁଣ୍ଡିରୁ ବି ପ୍ରାୟ 50,000 ଟଙ୍କାର ଅଚଳ ନୋଟ୍ ବାହାରିଥିଲା।
ପ୍ରତିଦିନ କି ଏଭ୍ରି 2-3 ଦିନରେ old notes are we are receiving, ମାନେ we are getting from the our hundis. ଆଉ ତ ଆମେ ଜାଣିପାରୁନୁ କିଏ ଲୋକ ପକେଇଛି, କ'ଣ କରୁଛି, ଆମେ ଜାଣିପାରୁନୁ ତାକୁ। RBI କିମ୍ବା ଗଭର୍ଣ୍ଣମେଣ୍ଟ ଏହା ପାଇଁ ଯଦି କିଛି ଷ୍ଟେପ୍ ନେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେସ୍ ଚାଲିଛି ସୁପ୍ରିମକୋର୍ଟରେ ଏ ବାବଦରେ, ଯେପର୍ଯ୍ୟନ୍ତ ଏଇ ଟଙ୍କାକୁ ନ ଏକ୍ସଚେଞ୍ଜ ନ ହେଇଛି ଆମେ ତାକୁ କଷ୍ଟଡ଼ିରେ ରଖିବା, ଇଏ କରିବା ବହୁତ ଡିଫିକଲ୍ଟ ଏଇଟା।
ବନ୍ୟା ଛାଡ଼ିଗଲା, ହେଲେ ଦେଇଗଲା ଅସରନ୍ତି ଦୁର୍ଦ୍ଦଶା। ରାୟଗଡ଼ା ଜିଲ୍ଲାରେ 5 ଦିନ ତଳେ ଆସିଥିବା ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଲୋକଙ୍କ ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ପେଟକୁ ଦିମୁଠା ଦାନା ମିଳୁଛି। ଏପଟେ ବନ୍ୟାରେ ପୋଲ ଭାସିଯିବା ପରେ ଭରା ନଈରେ ବାଉଁଶ ଭେଳାରେ ପାର ହୋଇଛନ୍ତି ପ୍ରସୂତି। ରାୟଗଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବିପଜ୍ଜନକ ଦୃଶ୍ୟ। ଉଛୁଳା ନଈରେ ବାଉଁଶ ଭେଳାରେ ପାର ହେଉଛନ୍ତି ଆସନ୍ନ ପ୍ରସବା। ବଢ଼ି ଚାଲିଛି ଗର୍ଭ ଯନ୍ତ୍ରଣା। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ତଥାପି ମେଡିକାଲରେ ପହଞ୍ଚିବାକୁ କୌଣସି ବିକଳ୍ପ ନାହିଁ। କିଛି ଦିନ ତଳେ ଆସିଥିବା ବନ୍ୟାରେ କଲ୍ୟାଣସିଂହପୁର ପୁରୁଣା ଭଟ୍ଟାଠାରେ ଥିବା ପୋଲ ଭାସି ଯାଇଛି। ତେଣୁ ଭରା ନଈରେ ବାଉଁଶ ଭେଳା ଉପରେ ଶୋଇ ନଈ ପାର ହେଉଛନ୍ତି ପ୍ରସୂତି।
ପେଟ ବଥା ହେଉଥିଲାରୁ ଆଶା ଦିଦିକୁ ଡକେଇଲି। ତାପରେ ଆଶା ଦିଦି ଆସିଲେ, ଟୁ ଲଗେଇ ଦେଇକି ନଦୀ ପାର କଲେ।
ଏଣେ ବନ୍ୟାର ବିଭୀଷିକାରେ ଉଜୁଡ଼ି ଯାଇଛି ସବୁକିଛି। ଯେଉଁଠି ଦିନେ ଲହଡ଼ି ଭାଙ୍ଗୁଥିଲା ସବୁଜ କ୍ଷେତ, ସେଠି ଏବେ ମାଟି କାଦୁଅ ସରସର, ମାଡ଼ି ଯାଇଛି ବାଲିଚର। ଘରଦ୍ୱାର ବି ଛିନଛତ୍ର, ବତୁରି ଯାଇଛି ପିଲାଙ୍କ ବହି ବସ୍ତାନି। ଚାରିଆଡ଼େ ଧ୍ୱଂସର ତାଣ୍ଡବ ଲୀଳା।
ଗୋରୁ ସବୁ ଭାସି ଯାଇଛି, ଆଉ ଜିନିଷପତ୍ର ତ କିଛି ନାହିଁ। ମାଣ୍ଡିଆ, ଝୁଡ଼ୁଙ୍ଗ, ଧାନ, ବିରି, ଟଙ୍କା, ସୁନା ସବୁ ପଳେଇ ଯାଇଛି ଆଜ୍ଞା।
ତଳି ଯାହା ଅଛି ତା ଉପରେ ସବୁ ଯାହା ବାଲି ଚର ସବୁ ପକେଇ ଦେଇଛି। କୌଣସିଟାରେ ପାଣି ଏବେ ବର୍ତ୍ତମାନ ସୁଦ୍ଧା ଜମା ଅଛି। ଆଉ ରାସ୍ତା ଖାଇ ଦେଇକି ଜମି ଉପରେ ସବୁ ଯାକ ପକେଇ ଦେଇଛି।
ବନ୍ୟାରେ ରାୟଗଡ଼ା ଓ କଲ୍ୟାଣସିଂହପୁର ବ୍ଲକର 50ରୁ ଅଧିକ ଗାଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି ପ୍ରାୟ 30,000 ଲୋକ। ଦୁଇଟି ଗାଁ ନିଶ୍ଚିହ୍ନ ହୋଇଯାଇଛି। ଜିଲ୍ଲାର ଗୋଟିଏ ରେଲୱେ ବ୍ରିଜ୍ ସହ 4ଟି ବ୍ରିଜ୍ ଏବଂ 19ଟି ରାସ୍ତା ଧୋଇଯାଇଛି। ସେଗୁଡ଼ିକର ପୁନରୁଦ୍ଧାର କାମ ଜାରି ରହିଛି। ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ରିଲିଫ ଦିଆଯାଉଛି।
ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଯେ ଅଛନ୍ତି, ସେମାନେ ଗୋଟେ ସର୍ଭେ କରିବେ about the total assessment of damage, including damage to property, both private and government. ସେଟାର ଗୋଟେ ଆସେସମେଣ୍ଟ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଅଧିକ କ୍ଷୟକ୍ଷତି ଯେଭଳି ଭାବରେ କଲ୍ୟାଣସିଂହପୁର ବ୍ଲକରେ ହେଇଛି, ତାକୁ ପ୍ରଶାସନ ଏବଂ ବିଭିନ୍ନ ବିଭାଗ ତାକୁ ତ୍ୱରାନ୍ୱିତ କରୁଛନ୍ତି। କେତେ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ସରକାରକୁ ସେମାନେ ରିପୋର୍ଟ ଦେବେ।
ରାୟଗଡ଼ାରୁ ମନୋଜ ପାତ୍ର ଓ କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସୋମବାର ସୁଦ୍ଧା ବନ୍ୟା ଏବଂ ବର୍ଷାଜନିତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରଭାବିତ ରାୟଗଡ଼ା ଏବଂ କଳାହାଣ୍ଡି ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ ଆକଳନ କରି ରିପୋର୍ଟ ଦେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ କେନ୍ଦ୍ର ସରକାରଙ୍କୁ ପଠାଯିବ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଏ ସୂଚନା ଦେଇଛନ୍ତି। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ୟା ପରର ସ୍ଥିତି ନେଇ ସମୀକ୍ଷା କରାଯାଇଥିଲା।
ସେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି ଗୋଟିଏ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଗୋଟେ ତିଆରି କରିବା ପାଇଁ। ସେ ଆମେ ମଣ୍ଡେ ଆଉ ଟ୍ୟୁସଡେ ଭିତରେ, ମଣ୍ଡେ ଭିତରେ ଦେଇଦେବା ପାଇଁ ଆମେ କହିସାରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଯାହା ଅଛି, ସେ ନିୟମ ବି ଆମେ ତାଙ୍କୁ ଏକ୍ସପ୍ଲେନ୍ କରିସାରିଛୁ।
ଅପପୁଷ୍ଟି ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି ନଗଡ଼ାର ସେହି ଚର୍ଚ୍ଚିତ କୁନି ଝିଅ ମାନସୀ। ଆଜି ତାର ମୃତ୍ୟୁ ଘଟିଛି। ଅପପୁଷ୍ଟିର ଗାଁ ନଗଡ଼ାକୁ ଯିଏ ବି ଯାଇଛନ୍ତି ସମସ୍ତେ ଚିହ୍ନିଛନ୍ତି ସେହି କଙ୍କାଳସାର ମାନସୀକୁ, ଯାହାର ଚେହେରା ଦୋହଲାଇ ଦେଇଥିଲା ସମସ୍ତଙ୍କୁ। ତଳନଗଡ଼ା ଧନେଶ୍ୱର ପ୍ରଧାନଙ୍କ 2 ବର୍ଷର ଝିଅ ମାନସୀର ମ୍ୟାଲେରିଆରେ ମୃତ୍ୟୁ ହୋଇଥିବା କୁହାଯାଉଛି। କାଳିଆପାଣି ଟିସ୍କୋ ହସ୍ପିଟାଲରେ ମାନସୀକୁ ଚିକିତ୍ସା କରାଯାଉଥିଲା। 2 ଦିନ ତଳେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମାନସୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଝିଅଟା ସେ ଯେଉଁ ଏଇଠି ରହିଲେ ରହୁଥିଲେ ବେଳକୁ ସେ ଭଲରେ ଥିଲେ। ସେ ତା ମା ନେଇକି ତା 11-15 ଦିନ ରଖିକି ଗାଁରେ ଅବସ୍ଥା କରିକି ସେ କାଲି 2 ଦିନ ତାକୁ ଜ୍ୱର ହେଲା। ଜ୍ୱର ହେଲାଠୁ ସେ ଆଣିକି ମେଡ଼ିକାଲରେ ବି ଭଲ ହେଇପାରିଲାନି, ଛୁଆଟା ମରିଗଲା।
କାଲି ଜ୍ୱର ହେଇଛି ବୋଲି ଖବର ପାଇଲୁ। କାଲି ଆଣିକି ସେମାନେ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କଲା ପରେ ଡକ୍ଟରଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଇଥିଲି, କହିଲେ ମ୍ୟାଲେରିଆ ଲାଗୁଛି, ଆମେ ଟ୍ରିଟମେଣ୍ଟ ରଖିଛୁ, ଆଉ ଭଲ ହେଇଗଲେ ଆପଣ ଏନ୍ଆର୍ସିକୁ କାଲି ନେଇଯିବେ। ଆଉ ସାର୍ କହୁଛନ୍ତି ପଜିଟିଭ୍ ବାହାରିଥିଲା ବୋଲି କହୁଛନ୍ତି। ଆଉ।
ଜମିଜମା କିଣାବିକାର ଇ ରେଜିଷ୍ଟ୍ରେସନରେ ଘରୋଇ କମ୍ପାନୀ ଆଇଏଲ୍ଏଫ୍ଏସ୍କୁ ଅନୁକମ୍ପା ଦେଖାଇ ସରକାର ଗତ 7 ବର୍ଷ ଭିତରେ କୋଟି କୋଟି ଟଙ୍କା ସ୍ୱାହା କରିଦେଇଛନ୍ତି। ସିଏଜି ଅଡିଟ୍ରେ ଏ ସତ ପଦାକୁ ଆସିବା ପରେ ବି ସରକାର ଏହାକୁ ଚପାଇ ରଖିଛନ୍ତି। ଆମେ ଦେଖାଇଥିଲୁ ସରକାରଙ୍କ ଆଇଏଲ୍ଏଫ୍ଏସ୍ ପ୍ରୀତିର ପାର୍ଟ 1। ଆଜି ପାର୍ଟ 2ରେ ଦେଖିବା ଘରୋଇ କମ୍ପାନୀକୁ ଅନୁଗ୍ରହ ଦ୍ୱାରା କେତେ ରାଜସ୍ୱ କ୍ଷତି ହେଲାଣି ଓ ସରକାର ସବୁ ଜାଣି ଚୁପ୍ ରହିବା ପଛର ରହସ୍ୟ କ'ଣ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
2008 ଫେବୃଆରୀ 16 ବିନା ଟେଣ୍ଡରରେ ଇ ରେଜିଷ୍ଟ୍ରେସନ ପାଇଁ ସରକାର ବାଛିଲେ ଆଇଏଲ୍ଏଫ୍ଏସ୍ କମ୍ପାନୀକୁ। ଏ ହେଉଛି ସେହି ହାଇ ଲେଭେଲ ମିଟିଂର ଦସ୍ତାବିଜ। ମିଟିଂରେ ସରକାରୀ ଅଧିକାରୀଙ୍କ ସହ ରହିଲେ ଆଇଏଲ୍ଏଫ୍ଏସ୍ର 7 ଅଧିକାରୀ। ନିଷ୍ପତ୍ତି ହେଲା ଇ ରେଜିଷ୍ଟ୍ରେସନକୁ କାର୍ଯ୍ୟକାରୀ କରିବାକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ଓ ଆଇଏଲ୍ଏଫ୍ଏସ୍ ମିଶି ଏକ ଏସ୍ପିଭି ଗଠନ ହେବ। ହାର୍ଡୱେୟାର ଓ ସଫ୍ଟୱେୟାର ବାବଦରେ ଖର୍ଚ୍ଚ ହେବ 28 କୋଟି। ଏହାବାଦ 5 ବର୍ଷରେ ଅନ୍ୟ ଖର୍ଚ୍ଚ ହେବ 35 କୋଟି ଟଙ୍କା। ପୁଣି ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସର 13 ବର୍ଷର ଲିଗାସି ଡାଟାକୁ ଡିଜିଟାଇଜେସନ ଓ ସ୍କାନିଂ ପାଇଁ 8 କୋଟି 27 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଇଏଲ୍ଏଫ୍ଏସ୍ ଏସବୁ କାମ କରିବ। ନିଷ୍ପତ୍ତି ଅନୁସାରେ କାମ ବି ହେଲା, ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। କିନ୍ତୁ ସିଏଜି ଅଡିଟ୍ରେ ଧରାପଡ଼ିଲା ଏସବୁ କାଗଜପତ୍ରର ଡିଜିଟାଇଜେସନର କୌଣସି ଆବଶ୍ୟକତା ନଥିଲା। ଅର୍ଥାତ୍ ସରକାରଙ୍କ ଜାଣତରେ କମ୍ପାନୀ 8 କୋଟି 27 ଲକ୍ଷ ଟଙ୍କାକୁ ସ୍ୱାହା କରିଦେଲା। ଏହାବାଦ ଇ ରେଜିଷ୍ଟ୍ରେସନର ପ୍ରକ୍ରିୟାରେ ଅନେକ ତ୍ରୁଟି ଧରିଲେ ସିଏଜି। 4257ଟି ମାମଲାରେ ସରକାରଙ୍କର କ୍ଷତି ହେଲା 7 କୋଟି 17 ଲକ୍ଷ ଟଙ୍କା। ସରକାରୀ ଅଧିକାରୀ ବି ବିଭିନ୍ନ ସମୟରେ ରାଜସ୍ୱ ବିଭାଗକୁ ଏହା ଅବଗତ କରିଥିଲେ। ଏ ହେଉଛି 2014 ଜାନୁଆରୀ 3ରେ ଢେଙ୍କାନାଳ ଏଡିଏମ୍ ଇ ରେଜିଷ୍ଟ୍ରେସନରେ ତ୍ରୁଟି ନେଇ ରାଜସ୍ୱ ବିଭାଗକୁ ଦେଇଥିବା ତଥ୍ୟର ନକଲ। ସରକାର କିନ୍ତୁ ଏହାକୁ ଚାପି ଦେଇଥିଲେ। ସିଏଜି ଧରିଥିବା 20 କୋଟି ସ୍କାମର ସତକୁ ବି ଲୁଚାଇଛନ୍ତି ସରକାର। ଏବେ କଥା ଜଣାପଡ଼ିବା ପରେ ରାଜସ୍ୱ ମନ୍ତ୍ରୀ ଆଇଜିଆରଙ୍କ ପାଖରୁ ରିପୋର୍ଟ ତଲବ କରିଛନ୍ତି।
ଆଇଜିଆରଙ୍କଠୁ ଗୋଟେ ୟା ଉପରେ ଟୋଟାଲ ମଗେଇଛି। ସେ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ତାଙ୍କର ଅବଜରଭେସନ୍ ଦେଇଛନ୍ତି, ତା ଉପରେ ସେମାନେ କହୁଛନ୍ତି ଡିପାର୍ଟମେଣ୍ଟ ତା ଦେହରେ କ'ଣ ପାରୱାଇଜ୍ କମେଣ୍ଟ ଦେଇଛନ୍ତି, କ'ଣ ଦେଇଛନ୍ତି, ମୁଁ ତାକୁ ସମୀକ୍ଷା କରିସାରିଲା ପରେ କହିବି।
ଏପଟେ ସରକାରଙ୍କର ଆଇଏଲ୍ଏଫ୍ଏସ୍ ପ୍ରୀତି ପଛରେ ବଡ଼ ଧରଣର ସ୍କାମର ଗନ୍ଧ ବାରୁଛନ୍ତି ବିରୋଧୀ।
ଆମର 8 କୋଟି ଟଙ୍କାର ସ୍କାମ୍ ଯେଉଁ ଗୋଟିଏ ଦିଗରୁ ଯାହା ଜଣାପଡ଼ୁଛି, କିନ୍ତୁ ଇଏ ବାସ୍ତବରେ ମୋତେ ତ ଲାଗୁଛି ଏ ସ୍କାମ୍ର ମାତ୍ରା ନିଶ୍ଚିତ ଭାବରେ ବହୁତ ଅଧିକା। ସିଧାସଳଖ ଭାବରେ ସିଟିଜେନଙ୍କଠୁ ଶୋଷଣ ହେଇଛି ବୋଲି ସିଏଜି ସେଥିରେ ନିର୍ଦ୍ଦେଶ ଦେଇଛନ୍ତି, ସିଏଜି ଲେଖୁଛନ୍ତି। ତେଣୁକରି ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ ୟା ଉପରେ ଗୋଟିଏ ତଦନ୍ତ ନିଶ୍ଚିତ ଭାବରେ ହେବା ପାଇଁ ଆବଶ୍ୟକତା ଅଛି।
ତାକୁ ଅଡ଼ିଟ୍ ଧରିଲା 20 କୋଟିରୁ ଉର୍ଦ୍ଧ୍ୱ ସେଇଠି ସରକାରଙ୍କର ଧନ ନଷ୍ଟ ହେଇଛି, କିନ୍ତୁ ସରକାର ସଚେତନ ନୁହନ୍ତି। ପୁନର୍ବାର ସେ କମ୍ପାନୀକି ଦେଇଛନ୍ତି। ସେ କମ୍ପାନୀ ସହିତ ଥାର୍ଡ଼ ଫ୍ଲୋରରେ କ'ଣ ବୁଝାମଣା ଅଛି ସେଇଟା ସରକାର ଜାଣନ୍ତି, କିନ୍ତୁ ତାକୁ ତଦନ୍ତ ହେବା ଦରକାର।
2010ରୁ କିଭଳି ଓ କେଉଁ ପରିସ୍ଥିତିରେ ବିନା ଟେଣ୍ଡରରେ ଆଇଏଲ୍ଏଫ୍ଏସ୍ ଭଳି ଏକ ଘରୋଇ କମ୍ପାନୀ ସହ ସରକାର ଚୁକ୍ତି କଲେ, ତାର ଉତ୍ତର ଏବେ ରାଜସ୍ୱ ବିଭାଗ ପାଖରେ ନାହିଁ। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଗଡ଼ରେ ବିଜେପି ଧୂଳି ଚାଟିବା ପରେ ଦଳ ଭିତରେ ଉଠିଲା ଆତ୍ମଚିନ୍ତନର କଥା। କ୍ୟାପ୍ଟେନଙ୍କ ପ୍ରଦର୍ଶନ ଦଳର କ୍ଷତି କରିବ ବୋଲି ସିଧାସଳଖ କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ବିଜୟ ନିଜ କଥା ନିଜେ ଚିନ୍ତା କରିବାକୁ ପାଲଟା ପରାମର୍ଶ ଦେଇଛି ଦଳ। ଏପଟେ ମୌକା ଦେଖି ବିଜେପିକୁ ଶବ୍ଦ ବାଣରେ ଘାଇଲା କରିବାକୁ ପଛେଇ ନାହିଁ ବିଜେଡି।
ନୂଆପଡ଼ା ରେଜଲ୍ଟ ନିଶ୍ଚିତ ଭାବରେ ଟିକେ ସାମାନ୍ୟ କ୍ଷତି ପହଞ୍ଚେଇବ, ଏଥିରେ ସନ୍ଦେହ ନାହିଁ। ଇଣ୍ଟ୍ରୋସ୍ପେକ୍ସନ୍ ହେବା ଉଚିତ।
କ୍ୟାପ୍ଟେନଙ୍କୁ ଗୁଗଲି, ପୁଣି ଫେଲ୍ ମାରିବା ପରେ ବସନ୍ତଙ୍କୁ ବିଜୟ ମାରିଛନ୍ତି ଏହି ଗୁଗଲି। ନୂଆପଡ଼ା ଜିଲ୍ଲା ପରିଷଦ ଉପନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଯିବା ପରେ ଆତ୍ମଚିନ୍ତନ କଥା ଉଠାଇଛନ୍ତି ବିଜୟ ମହାପାତ୍ର। କହିଛନ୍ତି ଯେ ଦଳର ପ୍ରଦର୍ଶନକୁ ଏହା କିଛିଟା କ୍ଷତି କରିବ। ଦଳ କିନ୍ତୁ ବିଜୟଙ୍କ ବୟାନକୁ ବାଇଁ ବାଇଁ ଉଡ଼ାଇ ଦେଇଛି।
ଏ ସମ୍ପର୍କରେ କେନ୍ଦ୍ରୀୟ ସଭାପତି ଏ ଘଟଣାକୁ ଦୃଷ୍ଟିକୁ ନେଇକରି ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବେ। ସେଟା ଏଠି ଯାହା ଯାହା ରେଜଲ୍ଟ ହେଉଛି, ରେଜଲ୍ଟ ସିଟ୍ ତାଙ୍କ ପାଖକୁ ଯିବ। ମୁଁ କହିଲି ଇଣ୍ଟ୍ରୋସ୍ପେକ୍ସନ୍ ହେବା ଉଚିତ।
ବିଜୟ ବାବୁ ସେ ବାବଦରେ ନିଜେ ଯଦି ଚିନ୍ତା କରିବେ, ସେ ନିଜେ ଚିନ୍ତା କରନ୍ତୁ, କିନ୍ତୁ ଦଳ ଜାଣିଛି ଦଳ କେଉଁ ଦିଗରେ ଯାଉଛି। ଦଳ ଆଜି ତାରିଖରେ ଓଡ଼ିଶାର ବିକାଶ ହେଉଛି ଏକମାତ୍ର ମୁଦ୍ଦା, ତାକୁ ନେଇକି ଆଗକୁ ଚାଲୁଛି। ଓଡ଼ିଶାର ଅସ୍ମିତା ହେଉଛି ଏକମାତ୍ର ମୁଦ୍ଦା, ତାକୁ ନେଇକି ଆଗକୁ ଚାଲିଛି।
ବିଜୟଙ୍କର ଏହି ବୟାନ ବିଜେଡିକୁ ଉତ୍ସାହିତ କରିଛି। ଅମିତ ଶାହା କିଛିଦିନ ତଳେ ବୁଥକୁ ଯାଇ ଦେଇଥିବା 120ର ଲକ୍ଷ୍ୟକୁ ପୁଣି ତାତ୍ସଲ୍ୟ କରିଛି ବିଜେଡି। ବସନ୍ତ କିନ୍ତୁ ପରାଜୟ ପାଇଁ ସରକାରୀ କଳକୁ ଦାୟୀ କରୁଛନ୍ତି।
ଇଂରେଜୀରେ ଗୋଟେ କଥା ଅଛି, ମର୍ଣ୍ଣିଂ ଶୋ ଡେ। ଆପଣ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ନିର୍ବାଚନ ରେଜଲ୍ଟରୁ ଜାଣିପାରିବେ ଯେ ବର୍ତ୍ତମାନଙ୍କର ଲୋକଙ୍କର ଟ୍ରେଣ୍ଡ କ'ଣ।
ଶାସନ କଳର ଅପବ୍ୟବହାରରେ ଆଜି ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଲୋକଙ୍କର ହୃଦୟକୁ ଜିଣିକିରି ନୁହେଁ, ଲୋକଙ୍କର ପାଇଁ ସଂଗ୍ରାମ କରିକିରି ନୁହେଁ।
ପୂର୍ବରୁ ଆଇଓସିଏଲ୍ ଏବଂ ମହାନଦୀ ପରି ଅନେକ ପ୍ରସଙ୍ଗରେ ଭିନ୍ନ ମତ ରଖିଥିବା ବିଜୟଙ୍କ ବିରୋଧରେ ବସନ୍ତ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ରିପୋର୍ଟ ରଖିଥିଲେ। ଏମିତିକି ଦଳରେ କୌଣସି କାର୍ଯ୍ୟକ୍ରମକୁ ନ ଯାଇ ବିଜୟ କୋଣଠେସା ହୋଇ ରହିଥିବା ଚର୍ଚ୍ଚା ଭିତରେ ଏ ଆତ୍ମଚିନ୍ତନ ପରାମର୍ଶ ଏଥିରେ ନୂଆ ଅଧ୍ୟାୟ ବି ଯୋଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟକ୍ରମରେ ଉତ୍ତେଜନା। ସାମ୍ବାଦିକଙ୍କୁ ଏନ୍ଏଚ୍ଏଆଇ ଜଣେ ଅଧିକାରୀ ଫୋଲ୍ଡର ଭିତରେ ଟଙ୍କା ଦେବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଅନୁଗୁଳ ଦଶହରା ପଡ଼ିଆରେ ଘଟିଛି ଏହି ଘଟଣା। 3ଟି ଫୋର୍ ଲେନ୍ ରାସ୍ତାର ଭୂମି ପୂଜନ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ତା ପୂର୍ବରୁ ନିମନ୍ତ୍ରିତ କିଛି ସାମ୍ବାଦିକଙ୍କୁ ଦିଆଯାଇଥିବା ଫୋଲ୍ଡରରେ 500 ଟଙ୍କା ଥିବା ଦେଖାଯାଇଥିଲା। ଏଭଳି କାର୍ଯ୍ୟକୁ ସମ୍ପୃକ୍ତ ସାମ୍ବାଦିକମାନେ ବିରୋଧ କରିବା ସହ ଘଟଣାସ୍ଥଳରେ ପାଟିତୁଣ୍ଡ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ ଟଙ୍କା ବାଣ୍ଟିଥିବା ଅଭିଯୋଗରେ ଏନ୍ଏଚ୍ଏଆଇର ଜନସମ୍ପର୍କ ଅଧିକାରୀଙ୍କୁ ପୋଲିସ ଅଟକ ରଖିଛି। ସେପଟେ ଏହାକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖାଦେଇଛି।
ଏନ୍ଏଚ୍ଏଆଇର ଯିଏ ଆରଡି ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ ନିହାତି କରିବୁ ଏବଂ ତାଙ୍କୁ ଡାକିକି ଆମେ ତାଙ୍କ ସହ ପଚାରିବୁ ଯେ କେଉଁ କାରଣ ନେଇକି ସାମ୍ବାଦିକମାନଙ୍କୁ ଆପଣ ଏମିତି 500 ଟଙ୍କା ଲେଖେ ଫୋଲ୍ଡର ଭିତରେ ଲାଞ୍ଚ ଦେଉଥିଲେ। ଆମେ ଭାବୁଛୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ କରିଛନ୍ତି ବୋଲି ଆମେ ଅନୁମାନ କରୁଛୁ।
हम लोग, मुझे ड्यूटी दी गई थी कि प्रेस वालों को जो हमारे प्रोजेक्ट की डिटेल्स है उसके अंदर ये बुकलेट्स हैं, ये आपको डिस्ट्रीब्यूट करना, ये मेरी ड्यूटी थी। तो ये हमने आप लोगों को डिस्ट्रीब्यूट किया और उसमें क्या था क्या नहीं था इसके बारे में मुझे कोई आइडिया नहीं है अभी तक।
ଏଭଳି ସାମ୍ବାଦିକମାନଙ୍କୁ ବ୍ରାଇବ୍ ଦେଇକରି ପ୍ରଚାର କରିବା, ଇଏ ପ୍ରଚାର ସର୍ବସ୍ୱ ଦଳ ବିଜେପି ବାଲାଙ୍କର ଇଏ ହେଉଛି ଧର୍ମ। ମୁଁ ତେଣୁ ଭାରତର ଗଣତନ୍ତ୍ର ପ୍ରତି ବିପଦ।
ଯେହେତୁ ତାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ କମି କମି ଯାଉଛି, ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବଢ଼ି ବଢ଼ି ଯାଉଛି, ସେ କାରଣରୁ ସେ ଏଭଳିଆ ପ୍ରୟାସ କରୁଛନ୍ତି, ଗୋଟେ ଅପଉଦ୍ୟମ କରୁଛନ୍ତି, ଯେଉଁଥିରେ ନିଶ୍ଚିତ ଭାବରେ ନିନ୍ଦିତ ହେବେ।
ରାଉରକେଲା ବ୍ରାହ୍ମଣୀ ନଦୀ ଉପରେ ପ୍ରସ୍ତାବିତ ଦ୍ୱିତୀୟ ସେତୁ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 15 ଦିନ ଭିତରେ କାମ ଆରମ୍ଭ ହେବ ଓ 2 ବର୍ଷ ଭିତରେ ସେତୁ ନିର୍ମାଣ କାମ ଶେଷ ହେବ ବୋଲି ଗଡ଼କରୀ କହିଛନ୍ତି। ପୂର୍ବରୁ ଏହି ବ୍ରିଜ୍ 2 ଲେନ୍ ବିଶିଷ୍ଟ କରିବାକୁ ଯୋଜନା ଥିବାବେଳେ ଏବେ ଏହାକୁ 6 ଲେନ୍ କରାଯିବ। ବ୍ରାହ୍ମଣୀ ନଦୀ ଉପରେ ଏବେ ଥିବା 2 ଲେନ୍ ବିଶିଷ୍ଟ ବ୍ରିଜ୍ରେ ଗର୍ତ୍ତ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କରିବାକୁ ଅନେକ ଥର ଆନ୍ଦୋଳନ ହୋଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ରାଉରକେଲା ଗସ୍ତ କାଳରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ କାମ ଆରମ୍ଭରେ ବିଳମ୍ବ ଯୋଗୁଁ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଶିଳାନ୍ୟାସ ଉତ୍ସବ ଅବସରରେ ରାଉରକେଲା ବାଲୁଘାଟ ପଡ଼ିଆରେ ଆୟୋଜିତ ସଭାରେ ଗଡ଼କରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଦିଲ୍ଲୀପ ରାୟ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ये 2 साल में पूरा होगा और 15 दिन के अंदर काम शुरू हो जाएगा। और ये 2 लेन था पहले, अब 6 लेन किया है। 3 लेन जाने के लिए, 3 लेन आने के लिए और 2 लेन पुराने से 8 लेन मिलेंगे। और इसके साथ जो रोड जुड़ा हुआ है वो भी करीब हम करके ये 2,500 से 3,000 करोड़ का पैकेज होगा। पूरा काम 2 साल के अंदर पूरा करेंगे।
ମୁଁ ଜାଣିବା ହିସାବରେ ଏ କାମ ବର୍ଷା ଦିନ ପରେ ଆରମ୍ଭ ହେବ, that is ମାନେ ଅକ୍ଟୋବର ପାଖାପାଖି ବ୍ରିଜ୍ କାମ ଆରମ୍ଭ ହେବ। ଗଡ଼କରୀ ଯେଉଁଟା କହିଲେ, ବୀରମିତ୍ରପୁରରୁ ଏପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ରୋଡ଼ କାମ ଏମାନେ ଆରମ୍ଭ କରିଦେବେ ସାଙ୍ଗେ ସାଙ୍ଗେ। ମେଜର କାମ ଆମର ଦୁଇଟା ଥିଲା, ଗୋଟେ ବ୍ରିଜ୍, ଗୋଟେ ହେଉଛି ହସ୍ପିଟାଲ। ତ ହସ୍ପିଟାଲ ପାଇଁ ଏବେ ଲାଗିବ।
ରାଉରକେଲାରେ ବ୍ରାହ୍ମଣୀ ସେତୁ ଶିଳାନ୍ୟାସ ଉତ୍ସବରେ ଭାଷଣ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଶ୍ରେୟ ନେବାକୁ ଚେଷ୍ଟା କରୁଥିବା କହିଥିଲେ ଧର୍ମେନ୍ଦ୍ର।
ଆମେ ମଝିରେ ଯାଇଥିଲୁ, ଦିଲ୍ଲୀପ ବାବୁ ମଝିରେ ଦିନେ ମନ ଊଣା କଲେ, ମୋତେ ଫୋନରେ ସକାଳୁ ସକାଳୁ ଗାଳି ଦେଲେ।
ସେପଟେ ଏହାର ଜବାବ ରଖିଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ।
चाहूंगा आप सबके सामने ये जो आज कार्यक्रम आपके 1100 କୋଟି ଟଙ୍କା ମୋଦି ଦେଲେ ସୁନ୍ଦରଗଡ଼ ଜିଲ୍ଲାକୁ ଆଗ। କାହିଁ ନବୀନ ବାବୁ ତ ଚିଠି ଲେଖୁନଥିଲେ, ବିନା ଚିଠି ଲେଖାରେ ଦିଲ୍ଲୀପ ବାବୁ ମନେ ପକେଇଲେ ସ୍ମାର୍ଟ ସିଟି କଥା। ଆପଣ ତ ଚିଠି ଲେଖିନଥିଲେ ରାଉରକେଲାକୁ ସ୍ମାର୍ଟ ସିଟି ହଉ। 500 କୋଟି ଟଙ୍କା ତ ଆମେ କେନ୍ଦ୍ରରୁ ଟଙ୍କା ପଠେଇ ଦେଇଛୁ।
ଆହ୍ଲାବାଦ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ରାଉରକେଲା ଦେଇକି ଯିବ। କୋଉ ଅଞ୍ଚଳକୁ ରାଉରକେଲାରେ କେମିତି ଯିବ, କୋଉଠି ସବଷ୍ଟେସନ ହେବ, ନହେଲେ ସୁବ୍ରତ ବାବୁ କହିବେ ଫେର ଆମର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ତେଣୁ ହେଲା।
କିନ୍ତୁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁଲିଯିବା ଉଚିତ ନୁହେଁ ଯେ କିଛି କାମ ରାଜ୍ୟର ଥାଏ ଏବଂ କିଛି ଦାୟିତ୍ୱ କେନ୍ଦ୍ରର ଥାଏ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚିଠି ଲେଖିବେ, କାରଣ ଆମର ସମସ୍ୟା କେଉଁ ବାଟରେ ଆମେ ଜଣେଇବୁ, ଆଉ କ'ଣ ବାଟ ଅଛି ସିଏ ତାହେଲେ କହୁନାହାନ୍ତି ନା। ମୁଁ କ'ଣ କୌଣସି ଜନସାଧାରଣ ରାଉରକେଲାବାସୀ ଏଥିରେ ଖୁସି ନାହାନ୍ତି ଏଇଭଳିଆର କଟାକ୍ଷ।
ରାଜ୍ୟରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ବଢ଼ିଲା ସୁଯୋଗ। ନୂଆ କରି ଆରମ୍ଭ ହୋଇଥିବା କୋରାପୁଟ ଓ ବାରିପଦା ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ପାଠପଢ଼ା। ଏମ୍ସିଆଇ ଅନୁମୋଦନ ପରେ ଦୁଇ କଲେଜର ନାମଲେଖା ବି ଆରମ୍ଭ ହୋଇଛି। ଉଭୟ କଲେଜରେ ମୋଟ 200 ଏମ୍ବିବିଏସ୍ ସିଟ୍ ରହିଛି।
ଚକାଚକ ବିଲ୍ଡିଂ, ଚିକଚିକ୍ ସାଇନବୋର୍ଡ, ରାସ୍ତାଘାଟଠାରୁ ଛାତ୍ରାବାସ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ। ଏବେ ଖାଲି ଛାତ୍ରଛାତ୍ରୀ, ଟିଚିଂ ଷ୍ଟାଫ୍ ଓ କର୍ମଚାରୀଙ୍କୁ ଅପେକ୍ଷା। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ଦୁଇଟି ଯାକ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ପାଠପଢ଼ା। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ବିଲ୍ଡିଂ, ଛାତ୍ରଛାତ୍ରୀଙ୍କ ରହିବା ଲାଗି ହଷ୍ଟେଲ, କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ, ଲାଇବ୍ରେରୀ, ଗମନାଗମନ ପାଇଁ ରାସ୍ତା ଓ ଗାଡ଼ିର ବନ୍ଦୋବସ୍ତ ହୋଇସାରିଛି। ସେହିଭଳି କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବି ଛାତ୍ରଛାତ୍ରୀଙ୍କର ଅପେକ୍ଷା। ଏଠାରେ ଭିତ୍ତିଭୂମି ସହିତ ଅନ୍ୟ ସମସ୍ତ ଆନୁଷଙ୍ଗିକ କ୍ଷେତ୍ର ପ୍ରସ୍ତୁତ ହୋଇ ସାରିଥିବା ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ହଷ୍ଟେଲର ପ୍ରୋବ୍ଲେମ୍ ନାହିଁ, ଷ୍ଟାଫ୍ କ୍ୱାର୍ଟର୍ସ ବି ସରିଯାଇଛି। ଷ୍ଟାଫ୍ମାନଙ୍କୁ ଏବେ ବହୁତ ଶୀଘ୍ର ଆଲର୍ଟ ବି କରିଦେବି। ସୋ ଆଉ ଆମର LT laboratory ସବୁ ରେଡ଼ି ହେଇଗଲାଣି। ସୋ ପିଲାମାନେ ଆସୁ ଆସୁ ଆଉ 7-10 ଦିନ ଭିତରେ ଆମର ସବୁ ପାଠ ପଢ଼ିବା ପାଇଁ ସବୁ ସରଞ୍ଜାମ ଯୋଗାଡ଼ ହେଇଯାଇଥିବ।
ଆମକୁ ଏଇଟା ଅଲ୍ ଇଣ୍ଡିଆ କୋଟାର କାଉନସେଲିଂ ଚାଲିଛି, ଫାଷ୍ଟ କାଉନସେଲିଂ। ଓଡ଼ିଶା ଲେବୁଲରେ ଆମର ପରେ ଆରମ୍ଭ ଅଛି, ତାଙ୍କର ଦେଖା ହେଉଛି। 31 ସୁଦ୍ଧା ଆମର ସରିବ ସବୁ, ଅଗଷ୍ଟ 31 ସୁଦ୍ଧା ସବୁ ଓଡ଼ିଶା ଆଉ ଅଲ୍ ଇଣ୍ଡିଆ କାଉନସେଲିଂ ସବୁ ସରିବ।
ଉଭୟ କଲେଜରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସର୍ବଭାରତୀୟ କୋଟାର 15ଟି ସିଟ୍ରୁ 4ଟି ଲେଖାଏଁ ସିଟ୍ରେ ଆଡମିସନ କରିଛନ୍ତି ଛାତ୍ରଛାତ୍ରୀ। ଉଭୟ କଲେଜରେ 100 ଜଣ ଲେଖାଏଁ ଛାତ୍ରଛାତ୍ରୀ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବେ। ପ୍ରଥମ ବର୍ଷରେ ଛାତ୍ରଛାତ୍ରୀମାନେ ଆନାଟୋମି, ଫିଜିଓଲୋଜି ଏବଂ ବାୟୋକେମିଷ୍ଟ୍ରି ବିଷୟରେ ପାଠ ପଢ଼ିବେ।
ଏବେ ପିଲାମାନେ ଅଲ୍ ଇଣ୍ଡିଆ କାଉନସିଲିଂରୁ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଅଲରେଡ଼ି ଆସିକି ଜଏନ୍ କରିସାରିଲେଣି କଲେଜରେ କିଛି କିଛି ପିଲା। ଆଉ ଆମ ଷ୍ଟେଟ୍ର ଆଡ଼ମିସନ୍ ଲେଟର୍ ସେମାନଙ୍କୁ ମଧ୍ୟ ପ୍ରଥମ ରାଉଣ୍ଡ ପରର ଆଡ଼ମିସନ୍ ଲେଟର୍ ଏବେ ଦିଆଯିବ ଏବଂ ସେମାନେ ଯାଇ କଲେଜରେ ମଧ୍ୟ ଜଏନ୍ କରିବେ।
ଏ ଦୁଇ ମେଡିକାଲ କଲେଜରେ ପାଠପଢ଼ା ଲାଗି ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲେ ବି ଏମ୍ସିଆଇ କର୍ତ୍ତୃପକ୍ଷ ଅନୁଧ୍ୟାନ କରୁନଥିବା ଏବଂ ଅନୁମତି ଦେଉନଥିବା ଅଭିଯୋଗ କରିଥିଲେ ରାଜ୍ୟ ସରକାର। ପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସର୍ବୋଚ୍ଚ ଅଦାଲତଙ୍କ ଓଭରସାଇଟ୍ କମିଟି ମାମଲାରେ ହସ୍ତକ୍ଷେପ କରିବା ସହ ଦୁଇ ମେଡିକାଲ କଲେଜରେ 2017-18 ବର୍ଷରେ ଏମ୍ବିବିଏସ୍ ପାଠପଢ଼ା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟରୁ ଟି ଗୌରୀଶଙ୍କର, ବାରିପଦାରୁ ମାଣିକଲାଲ ପାଣି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମେନକା ଗାନ୍ଧୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଭବନରେ ଭେଟିଛନ୍ତି ମେନକା। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ଭତ୍ତା ବୃଦ୍ଧି, 150ରୁ କମ୍ ଲୋକ ଥିବା ପଡ଼ା ଗ୍ରାମରେ ଅଙ୍ଗନୱାଡ଼ି କେନ୍ଦ୍ର ସହ 3385 ଅଙ୍ଗନୱାଡ଼ି କେନ୍ଦ୍ର କୋଠା ପାଇଁ 250 କୋଟି ଦାବି କରିଛନ୍ତି ନବୀନ। ସେହିପରି ରାଜ୍ୟରେ ଜୁଭେନାଇଲ୍ ଜଷ୍ଟିସ୍ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମେନକା ଦାବି ପ୍ରତି ସକାରାତ୍ମକ ଆଭିମୁଖ୍ୟ ପ୍ରକଟ କରିଥିବା କହିଛନ୍ତି ନବୀନ। ସେହିପରି ଅପପୁଷ୍ଟିର ସମାଧାନ ପାଇଁ ଓଡ଼ିଶାକୁ ଅଧିକ ଫୋକସ୍ ଦିଆଯାଉଥିବା ମେନକା କହିଛନ୍ତି।
This has been made possible through providing adequate nutritional supplementation, improved immunization, institutional deliveries, and other healthcare services. I urged upon her to enhance the existing rate of supplementary nutrition for preschool children, pregnant and lactating mothers, and severely malnutrition children. Also to enhance the honorarium of Anganwadi workers and helpers commensurate to their efforts, and to relax the norms for opening Anganwadi centers in tribal areas having a large number of hamlets with a population of less.
We're looking into how we can help the Odisha government to fund institutions that will help women and children. इसलिए हम लोगों ने किया है कि malnutrition जल्दी से जल्दी कैसे ख़त्म हो सकता है। हमने उनको एक प्रपोजल दिया।
ରିଲାଏନ୍ସ ଜିଓ ପକ୍ଷରୁ ଗ୍ରାହକଙ୍କ ପାଇଁ ଧମାକା ଅଫର। ଏଣିକି ଜିଓ ତାର ଗ୍ରାହକମାନଙ୍କୁ ମାଗଣାରେ ଯୋଗାଇଦେବ 4G phone. ଆଜି ମୁମ୍ବାଇରେ ଅନୁଷ୍ଠିତ କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଏହି ନୂଆ ଫୋନ୍ର ଶୁଭାରମ୍ଭ ସହ ନୂଆ ଅଫର ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ଏହି ଫୋନ୍ ଆସନ୍ତା ଅଗଷ୍ଟ 15ରୁ ମାର୍କେଟରେ ପରୀକ୍ଷାମୂଳକ ଭାବେ ଉପଲବ୍ଧ ହେବ।
Jio, both 25, lead a
ପରେ ଅଗଷ୍ଟ 24 ତାରିଖରୁ ଗ୍ରାହକମାନେ ଏହି ଫୋନ୍ ପାଇଁ ଆଗୁଆ ବୁକିଂ କରିପାରିବେ। ମାତ୍ର 153 ଟଙ୍କାର ମାସିକ ଡାଟା ପ୍ୟାକ୍ ରିଚାର୍ଜ କରି ଗ୍ରାହକମାନେ ଏହି ଫୋନ୍ରେ ମାଗଣା କଲ୍ ସହ ଅସୀମିତ ଇଣ୍ଟରନେଟ୍ ସେବା ପାଇପାରିବେ। ତେବେ ଫୋନ୍ ପାଇବାକୁ ହେଲେ ଗ୍ରାହକଙ୍କୁ ପ୍ରଥମେ 1500 ଟଙ୍କା ଦେବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ଫେରସ୍ତ ଯୋଗ୍ୟ। 3 ବର୍ଷ ପରେ company ପକ୍ଷରୁ ଏହି ଟଙ୍କା ଫେରାଇ ଦିଆଯିବ।
Jio, both 25, lead a
ଏହି ଅଫର ଚାଲୁ ହେବା ପରେ ପ୍ରତି ମାସରେ 50 ଲକ୍ଷ ଫୋନ୍ ବଜାରକୁ ଛାଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି।
Today, I am delighted to announce that the Jio phone will be available to all Indians for an effective price of rupees 0. The Jio phone is effectively free for Jio customers. We know that anything free can be potentially misused. To protect against misuse of the free Jio offer, we plan to collect a fully refundable one-time security deposit of rupees 1500 with every Jio phone.
ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁନ୍ଦରଗଡ଼ରେ ସାମାଜିକ ବାସନ୍ଦରୁ ମୃତଦେହକୁ ମିଳିଲାନି ଚାରି କାନ୍ଧ। ସ୍ୱାମୀର ଶବକୁ ପୋତିଲେ ସ୍ତ୍ରୀ ଓ 8 ବର୍ଷର ପୁଅ। ଏଣେ ସ୍କୁଟି ଚଢ଼ିବାରୁ ମୟୂରଭଞ୍ଜରେ ମହିଳାଙ୍କ ସିନ୍ଦୁର ପୋଛି ତଡ଼ିଦେଲେ ଗାଁ ଲୋକେ। ବିମୁଦ୍ରାକରଣର 8 ମାସ ପରେ ବି ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଛି ପୁଳା ପୁଳା ପୁରୁଣା ନୋଟ୍। ଜୁଲାଇ 20 ସୁଦ୍ଧା ମିଳିଲାଣି 15 ଲକ୍ଷ। ସଚଳ କରିବାକୁ ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ବନ୍ୟା ଛାଡ଼ିଗଲା, ହେଲେ ଦେଇଗଲା ଅସରନ୍ତି ଦୁର୍ଦ୍ଦଶା। ରାୟଗଡ଼ାରେ ବାଉଁଶ ଭେଳାରେ ଉଛୁଳା ନଈ ପାରେଲେ ପ୍ରସୂତି। ଏଣେ ଜୀବନ ଜୀବିକା ପାଇଁ ବିପନ୍ନଙ୍କ ସଂଗ୍ରାମ। ଆଇଏଲ୍ଏଫ୍ଏସ୍କୁ ଅହେତୁକ ଅନୁକମ୍ପା। ଜମି କିଣାବିକା ଓ ଇ ରେଜିଷ୍ଟ୍ରେସନରେ 7 ବର୍ଷରେ କୋଟି କୋଟି ଟଙ୍କା ସ୍ୱାହା। ସିଏଜି ଧରିବା ପରେ ବି କାହିଁକି ଚୁପ୍ ସରକାର? ଦେଖିଲେ ଆଇଏଲ୍ଏଫ୍ଏସ୍ କେଳେଙ୍କାରୀ ପାର୍ଟ 2। କ୍ୟାପ୍ଟେନଙ୍କୁ ଗୁଗଲି। ନିଜ ଗଡ଼ରେ ଫେଲ୍ ମାରିବା ପରେ ବସନ୍ତଙ୍କୁ ଆତ୍ମଚିନ୍ତନର ପରାମର୍ଶ ଦେଲେ ବିଜୟ। ଦଳ କହିଲା ନିଜ କଥା ନିଜେ ଚିନ୍ତା କରନ୍ତୁ। ଗଡ଼କରୀଙ୍କ ଅନୁଗୁଳ ସଭାରେ ସାମ୍ବାଦିକଙ୍କୁ ଟଙ୍କା ବଣ୍ଟା ନେଇ ଉତ୍ତେଜନା। ସେପଟେ ରାଉରକେଲା ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ପାଇଁ ଶିଳାନ୍ୟାସ, 2 ବର୍ଷରେ ସାରିବାକୁ ଲକ୍ଷ୍ୟ। ଏବଂ ଗ୍ରାହକଙ୍କୁ ମାଗଣା ଜିଓ ଫୋନ୍ ବାଣ୍ଟିବ ରିଲାଏନ୍ସ। ଅପବ୍ୟବହାର ରୋକିବାକୁ ନେବ 1500, 3 ବର୍ଷ ପରେ ଫେରସ୍ତ। ଅଗଷ୍ଟ 24ରୁ ପ୍ରି ବୁକିଂ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।